ଝାରସୁଗୁଡ଼ା ବ୍ରଜରାଜନଗର ହରିଓମ ବିହାରରେ ନିଆଁରେ ପୋଡ଼ି ହୋଇ ଗୋଟିଏ ପରିବାରର 4 ଜଣ ଗୁରୁତର ହେବା ଘଟଣା। ରାଉରକେଲା ଆଇଜିଏଚ୍ରେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ 7 ବର୍ଷର ଝିଅ ଇସ୍ମିତ କୌର। ଇସ୍ମିତଙ୍କ ମା, ମାମୁଁ ଓ ଆଈ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଗତ 11 ତାରିଖରେ ପରିବାରର 4 ଜଣ ସଦସ୍ୟ ନିଆଁରେ ପୋଡ଼ି ହୋଇଯାଇଥିଲେ। ହରିଓମ ସାହିର ବଲଜିତ କୌର, ତାଙ୍କ ଝିଅ ମଞ୍ଜିତ କୌର, ନାତୁଣୀ ଇସ୍ମିତ କୌର ଓ ପୁଅ ରାଜେନ୍ଦ୍ର ସିଂ ଘରେ ଶୋଇଥିବା ବେଳେ ସାନ ପୁଅ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଥିଲା। ସମ୍ପତ୍ତି ପାଇଁ ସାନ ପୁଅ ସମସ୍ତଙ୍କୁ ହତ୍ୟା ଉଦ୍ୟମ କରିଥିବା ପୋଲିସ କହିଥିଲା। ମାମଲାରେ ଅଭିଯୁକ୍ତ ସାନ ପୁଅ ସମେତ 3 ଜଣଙ୍କୁ ପୋଲିସ ଗିରଫ କରିଥିଲା। ଭାଗୀରଥୀ ସାହୁ ଆମ ଝାରସୁଗୁଡ଼ା ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ଭାଗୀରଥୀ, ଇଏ ଦୁଃଖଦ ଘଟଣା, ଦୁଃଖଦ ଖବର ଆସି ପହଞ୍ଚୁଛି, ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଛି।
ହଁ, ନିଶ୍ଚିତ ସୁପ୍ରିୟା କହିବା, ଆଜି ସକାଳୁ ସକାଳୁ 4:30ଟାରୁ ଏ ଘଟଣାଟି ଘଟିଛି। ତାଙ୍କର ମୃତ୍ୟୁ ଘଟିଛି, ନାବାଳିକା ମୃତ୍ୟୁ ଘଟିଛି। ଏହି ଘଟଣାରେ ପୂର୍ବଟା ଘଟଣାଟି ଯଦିଓ 11 ତାରିଖ ହେଇଥିଲା, 12 ତାରିଖ ଦିନ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ଜଣକୁ ପରିବାର ଯୋଉ ଗୋଟେ ପୁଅକୁ ଗିରଫ କରିଛି ଏବଂ ଜାଣି ଶୁଣିକି ଏଇଟା ସମ୍ପତ୍ତି ଲୋଭରେ ହିଁ ଷଡଯନ୍ତ୍ର କରିକି ଏହି ବୋଲି ଏକ ଘଟଣା ଭିଆଇଥିବା ପୋଲିସ ଯାହା ତଦନ୍ତରୁ ଜାଣିଥିଲା ଏବଂ ପରବର୍ତ୍ତୀ ସମୟରେ ରବୀନ୍ଦ୍ର ଏବଂ ତାର ଯୋଉ 2 ଜଣ ସାଥୀକୁ ଗିରଫ କରିକି କୋର୍ଟ ଚାଲାଣ କରୁছে। ସେଠି ମଧ୍ୟ ଅଭିଯୁକ୍ତ 3 ଜଣଙ୍କ ମଧ୍ୟରେ ଜଣେ ନାବାଳକ ମଧ୍ୟ ସମ୍ପୃକ୍ତ ରହିଛନ୍ତି ଏବଂ 3 ଲୋକକୁ ମଧ୍ୟ ପୋଲିସ ଗିରଫ କରିଛି। ନିଶ୍ଚିତ ଭାବରେ କହିବା, ଏହା ଏକ ଦୁଃଖଦ ଘଟଣା। 11 ତାରିଖ ଦିନ ଭୋର ସମୟରୁ 4:30 ସମୟରୁ ହିଁ ଯେମିତି ଭାବରେ ରଚନା କରିକି ରବୀନ୍ଦ୍ର 2 ଜଣ ସାଥୀକି ଡାକିକି ରାତି ତମାମ ରହିଥିଲେ ଏବଂ 2 ଜଣ ସାଥୀକୁ ଡାକିକି ଘର ଖୋଲିବା ପରେ ପେଟ୍ରୋଲ ପୂର୍ବରୁ ଯୋଜନା ମୁତାବକ ପେଟ୍ରୋଲ ରଖିଥିଲେ ଏବଂ ଉକ୍ତ ଘରେ ଯେହେତୁ ପରିବାର ସମସ୍ତେ ଶୋଇଥିଲେ, ମା ଶୋଇଥିଲେ, ଭାଇ ଶୋଇଥିଲା, ଭଉଣୀ, ଗୋଟେ ଭାଣିଜୀ ସମସ୍ତେ ଶୋଇଥିଲେ, ତାଙ୍କୁ ପୁରା ନିପାତ କରିବା ପାଇଁ ଏକ ଷଡଯନ୍ତ୍ର ଥିଲା। ସମ୍ପତ୍ତି ଲୋଭ ହିଁ ମୁଖ୍ୟ କାରଣ ବୋଲି ପରବର୍ତ୍ତୀ ସମୟରେ ଜଣା ପଡିଥିଲା ଏବଂ ଏପରି ଏକ ଘଟଣା, ଦୁଃଖଦ ଘଟଣା ଜଣା ପଡିବା ପରେ ପଡୋଶୀ, ଆଖପାଖ ପଡୋଶୀ ଏବଂ ପୋଲିସର ସହାୟତାରେ ସମସ୍ତଙ୍କୁ ସେ ରବୀନ୍ଦ୍ର ହିଁ ପ୍ରଥମେ ତ ରବୀନ୍ଦ୍ର ହିଁ ପ୍ରଥମେ ଚିକିତ୍ସାଳୟକୁ ନେଇକି ଗୋଟେ ବାହାନା କରୁଥିଲା ଯେ ମୁଁ କିଛି କରିନି ବୋଲିକି, କିନ୍ତୁ ପୋଲିସର ତଦନ୍ତର ତନାଘନା ପରେ ପୋଲିସ ଆଗରେ ତାହା ସ୍ୱୀକାର କରିଥିବା ରବୀନ୍ଦ୍ର ନିଜେ ସ୍ୱୀକାର କରିଥିବା ଏସପି 13 ତାରିଖ ଦିନ
ଏବଂ 7 ବର୍ଷର ଝିଅର ଆଜି ମୃତ୍ୟୁ ହୋଇଛି। ଏହା ସହିତ ଭାଗୀରଥୀ, ଇସ୍ମିତଙ୍କ ମା, ମାମୁଁ ଏବଂ ଆଈ ମଧ୍ୟ ଚିକିତ୍ସାଧୀନ ଅଛନ୍ତି, ସେମାନଙ୍କର ଅବସ୍ଥା କିଭଳି ରହିଛି?
ହଁ, ଡକ୍ଟରଙ୍କ ସହ ପରାମର୍ଶ ଆମେ କରୁଥିଲୁ। ତାଙ୍କ କହିବା ମୁତାବକ ପୁରା ଶରୀର ତ ସତ୍ୟ ପୁରା ସଙ୍କଟାପନ୍ନ ଅବସ୍ଥାରେ ସେହି ଦିନରୁ ଅଛନ୍ତି। ଏବେ ମଧ୍ୟ ସଙ୍କଟାପନ୍ନ ଯଦି ଅଛନ୍ତି, କିଛି ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସୁଥିବା ଡକ୍ଟର କହୁଛନ୍ତି। ସେମାନେ ମଧ୍ୟ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥାରେ ଯଦିଓ ଉନ୍ନତି ଘଟୁଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଠିକ ହେଇପାରିନାହାନ୍ତି। କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସୁଥିବା ଡକ୍ଟରଙ୍କ ମୁତାବକ ଯାହା ସୂଚନା ମିଳୁଛି। ନିଶ୍ଚିତରେ କହିବା ଯେ ଯେଉଁଭଳି ନିଆଁରେ ପୋଡିଥିଲେ ଏବଂ ଯେଉଁଭଳି ଘଟଣାଟି ଘଟିଥିଲା, ସମଗ୍ର ଅଞ୍ଚଳରେ ଗୋଟେ ଆଜି ସକାଳୁ ମଧ୍ୟ
ଏବଂ ଏହି ଘଟଣାରେ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ 3 ଜଣଙ୍କୁ ଗିରଫ କରିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଭାଗୀରଥୀ ସାହୁ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।